ଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ପଦ୍ମ ଧରୁ ଧରୁ ସିନ୍ଧିଆଙ୍କୁ ରାଜ୍ୟସଭା ଟିକେଟ। ବିଜେପିରେ ଯୋଗ ଦେବା ପରେ କଂଗ୍ରେସ ନେତୃତ୍ୱକୁ ନିଶାନା କରି କହିଲେ ବଦଳି ଯାଇଛି ଦଳ। 9 ପ୍ରାର୍ଥୀ ଘୋଷଣା କଲା ବିଜେପି। ଏପଟେ ସୂତା ଖିଅରେ କମଲନାଥ ସରକାରର ଭାଗ୍ୟ। ଭାରତରେ 60 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେରଳରେ ଆଉ 8 ଜଣଙ୍କଠାରେ ନମୁନା ପଜିଟିଭ ପରେ 4 ଜିଲ୍ଲାରେ ହେଲ୍ଥ ଏମର୍ଜେନ୍ସି। ଏପଟେ ଓଡ଼ିଶାରେ ମାସ୍କ, ସାନିଟାଇଜର ବେଆଇନ ମହଜୁଦକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। କିଏ ଖାଇଲା ଜଗାଧନ? ୟେସ୍ ବ୍ୟାଙ୍କରେ ଶ୍ରୀ ଜଗନ୍ନାଥଙ୍କ ପାଣ୍ଠି ନେଇ କମ୍ପିଲା ବିଧାନସଭା। ବିଜେପି ଆଣିଲା 3 କୋଟିର କିକବ୍ୟାକ୍ ଅଭିଯୋଗ। ବିଦେଶ ଗସ୍ତ କଥା ଉଠାଇ କଂଗ୍ରେସର ନିଶାନା। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ବିଜେଡି ସାଂସଦ। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ବିଜେଡିର 4 ପ୍ରାର୍ଥୀ। ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ନ ଦେବାକୁ ବିଜେପିର ଘୋଷଣା ପରେ ବିଜେଡିର ବାଟ ସଫା। କଂଗ୍ରେସ ଆଣିଲା ପଦ୍ମଶଙ୍ଖ ଡିଲ୍ର ଅଭିଯୋଗ। ବାହାଘର ଖୁସିରେ ବିଷାଦ ଭରିଲା କପେ ଚା। ଅସାବଧାନତାରୁ ପତି ବଦଳରେ କୀଟନାଶକରେ ଚା ତିଆରି କରି ବାଣ୍ଟିଦେଲେ ମହିଳା। ନିଜ ସହ 15 ଅସୁସ୍ଥ। ଜଳେଶ୍ୱର ଘଟଣାକୁ ନେଇ ଚର୍ଚ୍ଚା। ଏବଂ କାଲିଠୁ ପୁଣି ଭିଜିବ ଓଡ଼ିଶା। ଉପକୂଳ, ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷାର ସମ୍ଭାବନା। 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ସହ ଜାରି ହେଲା ବଜ୍ରପାତ ସତର୍କତା। କଂଗ୍ରେସ ସହ ଦୀର୍ଘ 18 ବର୍ଷର ସମ୍ପର୍କ ଛିନ୍ନ ପରେ ଆଜି ବିଧିବଦ୍ଧ ଭାବେ ପଦ୍ମ ଧରିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏହାପରେ ସିଧା କଂଗ୍ରେସ ନେତୃତ୍ୱକୁ ନିଶାନା କରି ସିନ୍ଧିଆ କହିଛନ୍ତି, ପୂର୍ବରୁ ଦଳ ଯାହା ଥିଲା ଏବେ ସେମିତି ନାହିଁ। ସେପଟେ ସିନ୍ଧିଆଙ୍କ ବିଜେପିରେ ସାମିଲ ପରେ ରୋଚକ ମୋଡ଼ରେ ପହଞ୍ଚିଛି ମଧ୍ୟପ୍ରଦେଶ ରାଜନୀତି। ରାଜ୍ୟ ବାହାରେ ଉଭୟ ବିଜେପି ଓ କଂଗ୍ରେସ ନିଜ ନିଜର ବିଧାୟକଙ୍କୁ ନେଇ ଡେରା ପକାଇଥିବା ବେଳେ ବିଜେପି ସରକାର ଗଢ଼ିବା ନେଇ ଉତ୍ସାହିତ ହୋଇପଡ଼ିଛି। ତେବେ କଂଗ୍ରେସ କହିଛି, ଆମ ସରକାର ପ୍ରତି ବିପଦ ନାହିଁ।
ସସ୍ପେନ୍ସର ଅବସାନ, ବିଜେପିରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଏଣ୍ଟ୍ରି। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ଆଜି ବିଧିବଦ୍ଧ ଭାବେ ପଦ୍ମ ଧରିଛନ୍ତି ଗ୍ୱାଲିୟର ମହାରାଜା। ମିଶ୍ରଣ ପର୍ବରେ ସାମିଲ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସହ ବହୁ ବରିଷ୍ଠ ନେତା। ବିଜେପି ମୁଖ୍ୟାଳୟ ପହଞ୍ଚିବା ପରେ ସିନ୍ଧିଆଙ୍କୁ ପାଛୋଟି ନେଇଥିଲେ ବୈଜୟନ୍ତଙ୍କ ସହ ଦଳର ଅନ୍ୟ ନେତୃବୃନ୍ଦ। ବିଜେପିରେ ସାମିଲ ପରେ କଂଗ୍ରେସ ନେତୃତ୍ୱ ଉପରେ ମନଭରି ବର୍ଷିଥିଲେ ଜ୍ୟୋତିରାଦିତ୍ୟ। କହିଛନ୍ତି, ପୂର୍ବରୁ କଂଗ୍ରେସ ଯାହା ଥିଲା ଏବେ ଆଉ ସେମିତି ନାହିଁ, ଯୁବନେତାଙ୍କୁ ଉପେକ୍ଷା କରାଯାଉଛି। ସେହିପରି କମଲନାଥ ସରକାର ଉପରେ ମଧ୍ୟ ଆକ୍ରମଣ କରି ଜ୍ୟୋତିରାଦିତ୍ୟ କହିଥିଲେ, 18 ମାସ ତଳେ କ୍ଷମତାକୁ ଆସିବା ବେଳେ ଯେଉଁ ସ୍ୱପ୍ନ ଦେଖିଥିଲୁ ତାହା ଏବେ ମଉଳି ଯାଇଛି। ରାଜ୍ୟ ସରକାର ଭ୍ରଷ୍ଟାଚାରରେ ବୁଡ଼ିଛି, ସେଠି ଏବେ ଟ୍ରାନ୍ସଫର କାରଖାନା ଚାଲିଛି।
वो कांग्रेस पार्टी आज नहीं रही जो पहले थी, जब 2018 में वहां सरकार बनी थी। लेकिन 18 महीने में वे सपने पूरी तरह से बिखर गए। प्रधानमंत्री जी ने और अमित शाह जी ने मुझे वो मंच प्रदान किया जिसके आधार पर जनसेवा और राष्ट्र सेवा पर हम लोग आगे बढ़ पाए।
ସେପଟେ ସିନ୍ଧିଆ ପଦ୍ମପୋଖରୀକୁ ଆସିବା ପରେ ରୋଚକ ମୋଡ଼ରେ ପହଞ୍ଚିଛି ମଧ୍ୟପ୍ରଦେଶ ରାଜନୀତି। ଜ୍ୟୋତିରାଦିତ୍ୟଙ୍କ ସମର୍ଥକ 23 କଂଗ୍ରେସ ବିଧାୟକଙ୍କ ଇସ୍ତଫା ପରେ ଏବେ ସେଠି ଚାଲିଛି ବିଧାୟକ ବଞ୍ଚାଅ ଅଭିଯାନ। ଏମିତିକି ବିଏସ୍ପି ଓ ଏସ୍ପି ସହ ଆଉ 3 ବିଧାୟକ ମଧ୍ୟ ସିନ୍ଧିଆଙ୍କ ସହ ଯୋଗାଯୋଗରେ ଥିବା କୁହାଯାଉଛି। ଆସନ୍ତାକାଲି ଅପରାହ୍ନରେ ସିନ୍ଧିଆ ଭୋପାଳରେ ପହଞ୍ଚିବାକୁ ସମସ୍ତଙ୍କ ଅପେକ୍ଷା ରହିଛି। ତେଣେ ସରକାର ବଞ୍ଚାଇବାକୁ ପ୍ରାଣମୂର୍ଚ୍ଛା କସରତ ଚଳାଇଥିବା କଂଗ୍ରେସ ଦଳୀୟ ବିଧାୟକଙ୍କୁ ନେଇ ଜୟପୁରରେ ରଖିଥିବା ବେଳେ ଏପଟେ ସରକାର ଗଢ଼ିବାକୁ ପ୍ରସ୍ତୁତି ଆରମ୍ଭ କରିଥିବା ବିଜେପି ନିଜ ବିଧାୟକମାନଙ୍କୁ ଗୁରୁଗ୍ରାମର ଏକ ରିସୋର୍ଟରେ ନେଇ ଡେରା ପକାଇଛି। ତେବେ ଜ୍ୟୋତିରାଦିତ୍ୟ ବିଜେପିରେ ମିଶିବା ପରେ ଅଧିକ ଉତ୍ସାହିତ ହୋଇପଡ଼ିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କହିଛନ୍ତି, ସିନ୍ଧିଆଙ୍କ ସହ ଏକାଠି ମିଶି ମଧ୍ୟପ୍ରଦେଶର ବିକାଶକୁ ଆଗକୁ ବଢ଼େଇବୁ। ତେଣେ କଂଗ୍ରେସ କହିଛି, ଆମ ସରକାର ପ୍ରତି କୌଣସି ବିପଦ ନାହିଁ।
राष्ट्र की सेवा के लिए, जनता की सेवा के लिए उन्होंने भारतीय जनता पार्टी को चुना है। हम भारतीय जनता पार्टी मध्य प्रदेश के परिवार के साथी उनका स्वागत करते हैं, साथ मिलकर चलेंगे, मध्य प्रदेश को आगे बढ़ाएंगे, जनता की बेहतर सेवा करेंगे।
बीजेपी हमेशा जोड़ तोड़ का खेल खेलती है। उन्होंने एक और चाल खेली है और मुझे पूरी उम्मीद है कि मध्य प्रदेश सरकार अभी सेफ है और पूरी उम्मीद है कि जो हमारे विधायक बेंगलोर में कैद किए गए हैं, वो जल्द से जल्द कांग्रेस में वापस आएंगे।
230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭାରେ ଏବେ 228 ଜଣ ବିଧାୟକ ଅଛନ୍ତି। କଂଗ୍ରେସର 114 ବିଧାୟକ ଥିବାବେଳେ ବିଜେପିର 107, ବହୁଜନ ସମାଜ ପାର୍ଟିର 2, ସମାଜବାଦୀ ପାର୍ଟିର ଜଣେ ଓ 4 ଜଣ ସ୍ୱାଧୀନ ବିଧାୟକ ଅଛନ୍ତି। ତେବେ ଯଦି 23 କଂଗ୍ରେସ ବିଧାୟକଙ୍କ ଇସ୍ତଫା ଗୃହୀତ ହୁଏ, ତେବେ ମ୍ୟାଜିକ୍ ନମ୍ବର 103କୁ ଖସିଆସିବ। ଏପରି ସ୍ଥଳେ 107 ବିଧାୟକ ଥିବା ବିଜେପି ସହଜରେ ସରକାର ଗଢ଼ିପାରିବ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ସେପଟେ ପଦ୍ମ ଧରିବାର ମାତ୍ର 3 ଘଣ୍ଟା ଭିତରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ରାଜ୍ୟସଭା ଟିକେଟ୍ ଦେଇଛି ବିଜେପି। ଜ୍ୟୋତିରାଦିତ୍ୟଙ୍କୁ ମଧ୍ୟ ପ୍ରଦେଶରୁ ଦଳ ପ୍ରାର୍ଥୀ କରିଛି। ରାଜ୍ୟସଭା ପାଇଁ ଆଜି 9 ଜଣଙ୍କ ନାଁ ଘୋଷଣା କରିଛି ଦଳ। ଜ୍ୟୋତିରାଦିତ୍ୟଙ୍କୁ ଛାଡ଼ି ଆସାମରୁ ବିଜେପି ପ୍ରାର୍ଥୀ ଭାବେ ଭୁବନେଶ୍ୱର କଲିତାଙ୍କୁ ବାଛିଛି। ଗତ ସାଧାରଣ ନିର୍ବାଚନ ବେଳେ ବିଜେପିରେ ସାମିଲ ହୋଇଥିଲେ ଆସାମ ପିସିସି ପୂର୍ବତନ ସଭାପତି କଲିତା। ପରବର୍ତ୍ତୀ ଖବରକୁ, ଭାରତରେ ବଢ଼ି ଚାଲିଛି କରୋନା ଟେନସନ। ଦେଶର ଏପି ସେଣ୍ଟର ପାଲଟିଥିବା କେରଳରେ ଆଜି ଆଉ 8 ଜଣଙ୍କଠାରେ ଭୂତାଣୁ ଚିହ୍ନଟ ପରେ ସାରା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 60ରେ ପହଞ୍ଚିଛି। କେରଳର 4ଟି ଜିଲ୍ଲାରେ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଛି। ସେପଟେ ଚୀନରେ ପ୍ରକୋପ ଟିକେ ଥମିଥିବା ବେଳେ ଇଟାଲୀ ଓ ଇରାନରେ ଦିନକୁ ଦିନ ଜଟିଳ ହେବାରେ ଲାଗିଛି ସ୍ଥିତି।
ମାଡୁଛି କରୋନା, ବଢୁଛି ଚିନ୍ତା। ଭାରତରେ କୋଭିଡ-19 ଭୂତାଣୁର ଏପିସେଣ୍ଟର ପାଲଟିଥିବା କେରଳରେ ଆଉ 8 ଜଣଙ୍କ ନମୁନା ପଜିଟିଭ୍ ଆସିବାରୁ 4 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଛି। ଫଳରେ ସଂକ୍ରମଣ ରୋକିବାକୁ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ସବୁଠୁ ଅଧିକ ପ୍ରଭାବିତ 4ଟି ଜିଲ୍ଲାରେ ହେଲ୍ଥ ଇମର୍ଜେନ୍ସି ଘୋଷଣା କରାଯାଇଛି। କରୋନା ଆକ୍ରାନ୍ତ ଦେଶରୁ ଆସୁଥିବା ଯାତ୍ରୀ ସେମାନଙ୍କ ସମ୍ପର୍କରେ ତଥ୍ୟ ଲୁଚାଇଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦିଆଯାଇଛି। ରାଜ୍ୟରେ ମୋଟ 1495 ଜଣ ସନ୍ଦିଗ୍ଧଙ୍କୁ ଅବଜରଭେସନରେ ରଖାଯାଇଛି। ସଂକ୍ରମଣ ରୋକିବା ଲାଗି ଅଙ୍ଗନବାଡ଼ିରୁ ଅଷ୍ଟମ ଶ୍ରେଣୀ ଯାଏଁ ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସିନେମା ହଲ୍ ଓ ବିବାହ ଭୋଜି ଉପରେ ବି କଟକଣା ଲଗାଯାଇଛି।
Those who are not revealing their identity that they are coming back from the affected area, affected countries, that will become a crime. If they become positive, the contact will be more and they are giving this virus to more and more people. That's a crime.
ସେପଟେ କେରଳ ବ୍ୟତୀତ ଆଜି ଦିଲ୍ଲୀ ଓ ରାଜସ୍ଥାନରେ ଆଉ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଦେଶବ୍ୟାପୀ ବ୍ୟାପକ ସଚେତନତା ଗ୍ରହଣ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କ ନେତୃତ୍ୱରେ ଏକ ମନ୍ତ୍ରିସ୍ତରୀୟ କମିଟି ଆଜି ସ୍ଥିତିର ସମୀକ୍ଷା କରିଛନ୍ତି। ବିଭିନ୍ନ କରୋନା ସଂକ୍ରମିତ ଦେଶରୁ ଏପର୍ଯ୍ୟନ୍ତ 948 ଜଣଙ୍କୁ ଭାରତ ଅଣାଯାଇଛି। ଏମାନଙ୍କ ମଧ୍ୟରେ ବିଦେଶୀ ହେଉଛନ୍ତି 48 ଜଣ। ଗତକାଲି 58 ଜଣଙ୍କୁ ଇରାନରୁ ଅଣାଯାଇଥିବା ବେଳେ ଆଜି 83 ଜଣଙ୍କୁ ଇଟାଲୀରୁ ଅଣାଯାଇଛି। ସମସ୍ତ ବିଦେଶ ଫେରନ୍ତାଙ୍କୁ ଆଇସୋଲେସନରେ ରଖି ଚିକିତ୍ସା କରାଯାଉଛି।
A team of 6 Indian health officials has been deputed to Iran in order to set up testing and sampling facilities there. The first batch of 108 samples were received in India on 7 March. These were tested and 58 Indian pilgrims, 25 men, 31 women and 2 children, who tested negative were repatriated in a special IAF C-17 flight on 10 March.
କୋଭିଡ-19ର ଉତ୍ପତ୍ତି ସ୍ଥଳ ଚୀନରେ ସ୍ଥିତି ସାମାନ୍ୟ ସୁଧୁରୁଥିବା ବେଳେ ଇରାନ ଓ ଇଟାଲୀରେ ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି ସ୍ଥିତି। ଗତ 24 ଘଣ୍ଟାରେ କରୋନା ଭୂତାଣୁ ଇଟାଲୀରେ 168 ଜଣଙ୍କ ମୁଣ୍ଡ ନେବା ପରେ ୟୁରୋପର ଏହି ବିତ୍ତଶାଳୀ ଦେଶରେ ମୃତ୍ୟୁ ସଂଖ୍ୟା 631ରେ ପହଞ୍ଚିଛି। ସାରା ଦେଶରେ ନାକାବନ୍ଦୀ ଜାରି ଥିବା ସତ୍ତ୍ୱେ ପ୍ରତିଦିନ ଉଦ୍ବେଗଜନକ ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅତି ଜରୁରୀ ଆବଶ୍ୟକତା ନଥିଲେ ଲୋକଙ୍କୁ ଘରୁ ନ ବାହାରିବାକୁ କୁହାଯାଇଛି। ଇରାନରେ ମଧ୍ୟ ଗୋଟିଏ ଦିନରେ 63 ଜଣଙ୍କ ମୃତ୍ୟୁ ସହ ମୋଟ ମୃତ୍ୟୁ ସଂଖ୍ୟା 354ରେ ପହଞ୍ଚିଛି। ସେପଟେ ବ୍ରିଟେନ ସ୍ୱାସ୍ଥ୍ୟମନ୍ତ୍ରୀ ନାଦିନେ ଡୋରିସ୍ ଓ ଫ୍ରାନ୍ସ ସଂସ୍କୃତି ମନ୍ତ୍ରୀ ଫ୍ରାଙ୍କ ରିଷ୍ଟର ମଧ୍ୟ କରୋନାରେ ପୀଡ଼ିତ ଥିବା ଜଣାପଡ଼ିଛି। ଏହି ମାରାତ୍ମକ ଭୂତାଣୁ ଏପର୍ଯ୍ୟନ୍ତ ବିଶ୍ୱରେ 4300 ଲୋକଙ୍କ ଜୀବନ ନେଇଥିଲା ବେଳେ ପ୍ରାୟ 1,20,000 ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। Bureau report, ଓଟିଭି।
ଏପଟେ ମାସ୍କ ଓ ସାନିଟାଇଜର ଚଢ଼ା ଦରରେ ବିକିଲେ ଓ ବେଆଇନ ଭାବେ ହୋର୍ଡିଂ କଲେ ଔଷଧ ଦୋକାନୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟର ସମସ୍ତ ଡ୍ରଗ୍ସ ଇନ୍ସପେକ୍ଟରମାନଙ୍କୁ ଚଢ଼ାଉ କରି ରିପୋର୍ଟ ଜାରି ହୋଇଛି। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ପକ୍ଷରୁ ଏଭଳି ନିର୍ଦ୍ଦେଶ ଜାରି କରାଯାଇଛି। କରୋନା ସଂକ୍ରମଣକୁ ନେଇ ଲୋକେ ଆତଙ୍କିତ ଥିବାବେଳେ ବଜାରରେ ମିଳୁନି ମାସ୍କ ଏବଂ ସାନିଟାଇଜର। କିଛି ଅସାଧୁ ଔଷଧ ବ୍ୟବସାୟୀ ଚଢ଼ା ଦରରେ ଏହି ସାମଗ୍ରୀ ବିକ୍ରି କରୁଥିବା ଅଭିଯୋଗ ପରେ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେପଟେ କରୋନାକୁ ନେଇ ସବୁଠି ସତର୍କତା ଅବଲମ୍ବନ କରାଯାଉଛି। ଆଜି ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।
କାର୍ଯ୍ୟାଳୟ ପରିଷ୍କାର ରଖିବା ସହିତ ଟେବୁଲ, କମ୍ପ୍ୟୁଟର, ଫୋନ୍ ଓ ଅନ୍ୟାନ୍ୟ ଉପକରଣକୁ ଦିନକୁ 6 ଥର ସାନିଟାଇଜ୍ କରାଯିବ। କର୍ମଚାରୀମାନେ ନିୟମିତ ହାତକୁ ସାବୁନ କିମ୍ବା ହ୍ୟାଣ୍ଡ ୱାଶ୍ରେ ସଫା କରିବେ। କର୍ମଚାରୀମାନେ ଏକାଠି ହୋଇ ବୈଠକ କରିପାରିବେ ନାହିଁ। ବାୟୋମେଟ୍ରିକ୍ ବଦଳରେ ରେଜିଷ୍ଟର ଉପସ୍ଥାନ କରିବା ପାଇଁ କୁହାଯାଇଛି।
ଏଇ ଯେଉଁ ବ୍ଲାକ୍ ମାର୍କେଟିଂକୁ ହ୍ୟାଣ୍ଡେଲ୍ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ମୁଁ କହିଛି ଯେ ତା ସହିତ ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ମଧ୍ୟ କୁହାଯାଇଛି ଯେ ଏ ବିଷୟରେ ଆପଣ ଯେଉଁ କହୁଛନ୍ତି ସାନିଟାଇଜର ହେଲା କି ନହେଲେ ମାସ୍କ ହେଲା କି ନହେଲେ ଇଭେନ୍ ଆମେ ତ ବେଶୀ ମେଡ଼ିସିନ ପ୍ରତି କନସର୍ନ।
ବିଧାନସଭାରେ ଜଗା ପାଣ୍ଠି ତାତି, କାଳିଆ ଟଙ୍କା ଖାଇଲା କିଏ ନାରାରେ ଆଜି ବିଧାନସଭା କମ୍ପାଇଥିଲେ କଂଗ୍ରେସ ବିଧାୟକ। ବିଜେପି ବିଧାୟକ ଯଦିଓ ଏହି ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଦେଇଥିଲେ, ତଥାପି କଂଗ୍ରେସ ବିଧାୟକଙ୍କ ହଙ୍ଗାମା ଯୋଗୁଁ ଆଜି ଆଲୋଚନା ହୋଇପାରିନଥିଲା। ତେବେ ଗୃହ ବାହାରେ ବିଜେପି ଏଥିରେ 3 କୋଟିର କିକବ୍ୟାକ୍ ଅଭିଯୋଗ ଆଣିଥିବା ବେଳେ କଂଗ୍ରେସ ବିଦେଶ ଗସ୍ତ କଥା ଉଠାଇ ସରକାରଙ୍କୁ ନିଶାନା କରିଛି। ସେପଟେ ଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟି ଏହି ଘଟଣାରେ ହସ୍ତକ୍ଷେପ କରିବା ପାଇଁ ଦାବି କରିଛନ୍ତି ବିଜେଡି ସାଂସଦ।
ଯାହା ଆଶଙ୍କା ହେଉଥିଲା ସେଇଆ ହେଲା। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ ନ ହେଉଣୁ ଜଗନ୍ନାଥ ଟଙ୍କା କିଏ ଖାଇଲା ନାରାରେ କମ୍ପିଲା ବିଧାନସଭା।
ଏ ଗୃହର କାର୍ଯ୍ୟ
କଂଗ୍ରେସ ବିଧାୟକଙ୍କ ନାରାବାଜି ଯୋଗୁ ଚାଲିପାରିଲା ନାହିଁ ପ୍ରଶ୍ନକାଳ। ପ୍ରଥମେ ଗୃହକୁ 12:30 ଓ ପରେ ପୁଣି ସମାନ ଢଙ୍ଗରେ ହୋହାଲ୍ଲା ଯୋଗୁ 3ଟା ଯାଏ ମୁଲତବୀ କରିଥିଲେ ବାଚସ୍ପତି। ଜଗନ୍ନାଥଙ୍କ ଟଙ୍କା ଘରୋଇ ବ୍ୟାଙ୍କରେ ଅସୁରକ୍ଷିତ ଶୀର୍ଷକରେ ବିଜେପି ଦେଇଥିବା ମୁଲତବୀ ନୋଟିସ୍ ଉପରେ ଆଲୋଚନା ହୋଇପାରିନଥିଲା। ଗୃହ ବାହାରେ କିନ୍ତୁ ଉଭୟ କଂଗ୍ରେସ ଓ ବିଜେପି ସରକାରଙ୍କୁ ଟାର୍ଗେଟ କରିବା ସହ ଗୃହରେ ଆଲୋଚନା ହୋଇ ନପାରିବାକୁ ନେଇ ପରସ୍ପର ଉପରେ ଦୋଷ ଲଦିଥିଲେ। ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ରଖିବା ପଛରେ 3 କୋଟିର କିକବ୍ୟାକ୍ ହୋଇଛି ବୋଲି ଅଭିଯୋଗ କରିଛି ବିଜେପି। ନିଜ ସ୍ୱାର୍ଥ ପାଇଁ ଘରୋଇ ବ୍ୟାଙ୍କରେ ଟଙ୍କା ଜମା କରିଥିବା ଅଧିକାରୀଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ଦାବି କରିଛି। କଂଗ୍ରେସ ମଧ୍ୟ ଟଙ୍କା ରଖିବା ପଛରେ ଅଧିକାରୀଙ୍କ ସୁଇଜରଲ୍ୟାଣ୍ଡ ଗସ୍ତ ଅଭିଯୋଗ ଆଣି ସରକାରଙ୍କୁ ନିଶାନା କରିଛି। ତେବେ ଏ ପ୍ରସଙ୍ଗରେ ଆଜି ଗୃହରେ ଆଲୋଚନା ହୋଇପାରିନଥିବା ବେଳେ ଆସନ୍ତାକାଲି ହେବ ବୋଲି ରୁଲିଂ ଦେଇଛନ୍ତି ବାଚସ୍ପତି।
ଏଥିପାଇଁ 3 କୋଟି ଟଙ୍କା କିକବ୍ୟାକ୍ ହେଇଛି ଏବଂ ଜଗନ୍ନାଥଙ୍କ ଟଙ୍କା ସିଡ୍ୟୁଲ୍ ବ୍ୟାଙ୍କରେ ନ ରହି, ଟେମ୍ପୁଲ ଆକ୍ଟ ଅନୁସାରେ ଯେଉଁଠି ରହିବା କଥା ନ ରହି ଅନ୍ୟତ୍ର ରଖିବାର କାରଣ କ'ଣ?
ମହାପ୍ରଭୁଙ୍କ ଯେଉଁ 545 କୋଟି ଟଙ୍କା ଥିଲା, ଆଇନକୁ ଉଲ୍ଲଂଘନ କରି ପ୍ରାଇଭେଟ ବ୍ୟାଙ୍କରେ କିଏ ରଖିଲା ଏବଂ ସୁଇଜରଲ୍ୟାଣ୍ଡ କେଉଁମାନେ ଯାଇଥିଲେ ଏଇ କମିଶନ ପଇସାରେ ଏବଂ କେଉଁ ଅବସ୍ଥାରେ ୟାକୁ SBI ବା ନ୍ୟାସନାଲାଇଜ ବ୍ୟାଙ୍କରେ ରଖାଗଲା ନାହିଁ?
ସାଧାରଣ ଲୋକ ଭୋଟ ଦେଇଛନ୍ତି ତାଙ୍କ କଥା, ତାଙ୍କ ସମସ୍ୟାକୁ ଗୃହରେ ଉପସ୍ଥାପନ କରିବା ପାଇଁ। ସେ କଥାକୁ ନ କରି ହଟ୍ଟଗୋଳ କରି ବନ୍ଦ କରୁଛନ୍ତି। ବନ୍ଦ କରିକି ସେ ବାହାଦୁର ନେବାକୁ ଚେଷ୍ଟା କରୁଛନ୍ତି, ନିଅନ୍ତୁ। କିନ୍ତୁ ସରକାର ସବୁବେଳେ ପ୍ରସ୍ତୁତ, ଯେକୌଣସି ସମସ୍ୟା ବିରୋଧୀ ଦଳ ଆଣିବ ତାକୁ ଆଲୋଚନା କରି ସମାଧାନ କରିବା ପାଇଁ ସରକାର ପ୍ରସ୍ତୁତ।
ଜଗନ୍ନାଥଙ୍କ ନାଁରେ ଥିବା ଟଙ୍କାକୁ ଉଠାଇବାକୁ ଅନୁମତି ଦେବା ପାଇଁ ହସ୍ତକ୍ଷେପ କରିବାକୁ ଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଛନ୍ତି ବିଜେଡି ସାଂସଦ। ମହାପ୍ରଭୁଙ୍କ ଟଙ୍କା ସୁରକ୍ଷିତ ଅଛି ବୋଲି ଅର୍ଥମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
ଇଏ ଟଙ୍କା ନୁହେଁ, ଇଏ ଭକ୍ତି ଅର୍ଘ୍ୟ। ତେଣୁ ଆମେ ତାର ସୁରକ୍ଷା ଚାହୁଁଛୁ ଏବଂ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁ ଯେ ସେ ହସ୍ତକ୍ଷେପ କରନ୍ତୁ, ରିଜର୍ଭ ବ୍ୟାଙ୍କ ବି ହସ୍ତକ୍ଷେପ କରୁ ଏବଂ ସବୁ ଟଙ୍କା ମନ୍ଦିର ଟ୍ରଷ୍ଟକୁ ଫେରାଇ ଦିଆଯାଉ ତୁରନ୍ତ। ମାନ୍ୟବର ଅର୍ଥମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଗୋଟିଏ ବି ପଇସା ମନ୍ଦିରରେ ଏପଟ ସେପଟ ହେବ ନାହିଁ ଏବଂ ସମ୍ପୂର୍ଣ୍ଣ ଟଙ୍କା ମନ୍ଦିର ଟ୍ରଷ୍ଟକୁ ଫେରାଇ ଦିଆଯିବ।
ସେପଟେ ଜଗନ୍ନାଥଙ୍କ ଟଙ୍କା ୟେସ୍ ବ୍ୟାଙ୍କରେ ରଖାଯିବା ନେଇ ମାନବାଧିକାର କର୍ମୀ ପ୍ରଦୀପ୍ତ ନାୟକ ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ ଫେରାଦ ହୋଇଛନ୍ତି। ସେହିପରି ଶ୍ରୀ ଜଗନ୍ନାଥ ସେନା ଆଜି ସିବିଆଇ ପାଖରେ ଫେରାଦ ହୋଇ ଏହି ଘଟଣାରେ ତଦନ୍ତ ଦାବି କରିଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ବିଜେଡିର 4 ପ୍ରାର୍ଥୀ। ଚତୁର୍ଥ ଆସନ ପାଇଁ ବିଜେପି ପ୍ରାର୍ଥୀ ଦେବ ନାହିଁ ବୋଲି ଘୋଷଣା କରିବା ପରେ ବିଜେଡିର ସମସ୍ତ ପ୍ରାର୍ଥୀ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ତେବେ ଏହାକୁ ନେଇ ବିଜେପି ବିଜେଡି ମଧ୍ୟରେ ଡିଲ୍ର ଅଭିଯୋଗ ଆଣିଛି କଂଗ୍ରେସ। 4 ପ୍ରାର୍ଥୀଙ୍କ ମଧ୍ୟରୁ ସୁଜିତ କୁମାର ସବୁଠୁ ଧନୀ ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ ମମତା ମହାନ୍ତଙ୍କର ସବୁଠୁ କମ୍ ସମ୍ପତ୍ତି ରହିଛି।
ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅନ୍ୟ ବରିଷ୍ଠ ମନ୍ତ୍ରୀ ଓ ବିଧାୟକଙ୍କ ଉପସ୍ଥିତିରେ ନାମାଙ୍କନ ଭରୁଛନ୍ତି ବିଜେଡିର 4 ଜଣ ପ୍ରାର୍ଥୀ ସୁଭାଷ ସିଂ, ମୁନ୍ନା ଖାଁ, ସୁଜିତ କୁମାର ଓ ମମତା ମହାନ୍ତ। ଜଣକ ପରେ ଜଣେ 2 ସେଟ୍ ଲେଖାଏଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏମାନଙ୍କ ମଧ୍ୟରୁ ସୁଭାଷ ସିଂଙ୍କର ମୋଟ ସମ୍ପତ୍ତିର ପରିମାଣ ହେଉଛି 83,50,000 ଟଙ୍କା। ସୁଭାଷଙ୍କ ପତ୍ନୀଙ୍କର ନାଁରେ ରହିଛି ପ୍ରାୟ 1 କୋଟି 29 ଲକ୍ଷ ଟଙ୍କାର ସମ୍ପତ୍ତି। ସେହିପରି ସୁଭାଷଙ୍କ ନାଁରେ ରହିଛି 11ଟି କ୍ରିମିନାଲ କେସ୍। ମୁନା ଖାଁଙ୍କ ସମ୍ପତ୍ତି ପରିମାଣ 1 କୋଟି 45 ଲକ୍ଷ ଟଙ୍କା ଏବଂ ତାଙ୍କ ପତ୍ନୀଙ୍କ ନାଁରେ ରହିଛି 1 କୋଟି 15 ଲକ୍ଷ ଟଙ୍କାର ସମ୍ପତ୍ତି।
ସେ 1983 ମସିହାରେ ଆନ୍ଧ୍ର ୟୁନିଭର୍ସିଟିରୁ ମାଟ୍ରିକ ପାସ୍ କରିଥିବା ସତ୍ୟପାଠରେ ଦର୍ଶାଇଛନ୍ତି। ସେହିପରି ଆମେରିକାର ହାର୍ଭାର୍ଡ ୟୁନିଭର୍ସିଟିରେ ପଢ଼ିଥିବା ସୁଜିତ କୁମାରଙ୍କର ମୋଟ ସମ୍ପତ୍ତି ହେଉଛି 1 କୋଟି 88 ଲକ୍ଷ ଟଙ୍କା। ତାଙ୍କ ପତ୍ନୀଙ୍କ ନାଁରେ ବି 1 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ରହିଛି। ଏହାବାଦ ସୁଜିତ 7ଟି କମ୍ପାନୀରେ ପ୍ରାୟ 52 ଲକ୍ଷ ଟଙ୍କା ନିବେଶ କରିଛନ୍ତି। ସେହିପରି ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଜମା ରହିଛି। ତା ସହିତ ନିଜ ଗାଁରେ 75 ଲକ୍ଷ ଟଙ୍କାର ଲୋନ୍ ମଧ୍ୟ ରହିଛି। ସେପଟେ ମମତା ମହାନ୍ତଙ୍କ ନାଁରେ 56,000 ଟଙ୍କା ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ ମୋଟ 38 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ସୁନା ଅଳଙ୍କାର ମିଶାଇ ମମତାଙ୍କ ପାଖରେ ଅଛି ମୋଟ 8,22,000 ଟଙ୍କାର ସମ୍ପତ୍ତି।
ସମ୍ପୂର୍ଣ୍ଣ ଓଡ଼ିଶାର ସ୍ୱାର୍ଥ କେମିତି ସେଇଠି ଦିଲ୍ଲୀରେ ଆଉ ପାର୍ଲାମେଣ୍ଟରେ ବିଶେଷ କରି ରହିପାରିବ, ସେଇଟା ରହିବ। କିନ୍ତୁ ମୋର ମୁଖ୍ୟ ଫୋକସ୍ ଆଉ ପ୍ରାୟୋରିଟି ରହିବ ଅବିଭକ୍ତ କଳାହାଣ୍ଡିର କେମିତି ସର୍ବାଙ୍ଗୀନ ବିକାଶ।
ରାଜ୍ୟସଭାରେ ପ୍ରଥମେ ତ ମୁଁ ମୋ ଜାତିକୁ ପ୍ରାଧାନ୍ୟ ଦେବି, ଯେ କି ମୟୂରଭଞ୍ଜ କୁଡ଼ମୀ ବହୁଳ ଜିଲ୍ଲା। ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ରେଲୱେ, ସେଇଟା ମୁଁ ନିଶ୍ଚୟ ରାଜ୍ୟସଭାରେ ଉପସ୍ଥାପନ କରିବି।
ସେପଟେ ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦେବ ନାହିଁ ବିଜେପି। ବିରୋଧୀ ଦଳ ନେତା ଆଜି ଏହି ସୂଚନା ଦେବା ପରେ ଏହା ବିଜେଡିକୁ ସୁହାଇଛି। ସେପଟେ କଂଗ୍ରେସ ମଧ୍ୟ କୌଣସି ପ୍ରାର୍ଥୀଙ୍କୁ ସମର୍ଥନ ଦେବ ନାହିଁ ବୋଲି କହିଥିବାରୁ ବିଜେଡିର ଚତୁର୍ଥ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ଜିତିବା ରାସ୍ତା ସଫା ହୋଇଯାଇଛି। ତେବେ ବିଜେପି ପ୍ରାର୍ଥୀ ନ ଦେବାକୁ ନେଇ କଂଗ୍ରେସ ଅଭିଯୋଗ କରିଛି ଯେ ବିଜେପି ବିଜେଡି ମଧ୍ୟରେ ଡିଲ୍ ହୋଇଛି।
ଆମର ତ ସଂଖ୍ୟା ନାହିଁ, ଆମେ ତ ଶୂନ ନଅରେ ଅଛୁ, ଆମେ ନମିନେସନ ଫାଇଲ କରିପାରିବୁନି। ବିଜେପି ତ 23ରେ ଅଛନ୍ତି, ତାଙ୍କର ତ ହବ, ତାଙ୍କେ ଦଉନାହାନ୍ତି। ବିଜେଡି ସହିତ ତାଙ୍କେ ସଲାସୁତୁରା ହେଇଛନ୍ତି, ତାଙ୍କର ଗୋଇ ଖୋଳିଦେବୁ। ବିଜେପି ବାଲା ଯଦି ଅଧିକ କହିବେ ତାଙ୍କର ଗୋଇ ଖୋଳିଦେବୁ।
ଆମ କାହାର ସାଙ୍ଗରେ ଡିଲ୍ ନାହିଁ, ନା କଂଗ୍ରେସ ନା ବିଜୁ ଜନତା ଦଳ। ଗଣତାନ୍ତ୍ରିକ ପଦ୍ଧତିରେ ଆମର ପୂର୍ଣ୍ଣ ମାତ୍ରାରେ ସଂଖ୍ୟା ନଥିବା କାରଣରୁ ପାର୍ଲାମେଣ୍ଟାରୀ ବୋର୍ଡର ନିଷ୍ପତ୍ତି କ୍ରମେ ଆମେ ଏ ରାଜ୍ୟସଭା ଯେଉଁ 4 ଗୋଟି ଆସନ ଖାଲି ଅଛି, ଏଇଠିରେ ଆମେ ପ୍ରାର୍ଥିତ୍ୱ ଦେବୁ ନାହିଁ।
କଂଗ୍ରେସ ବିଜେପି ସହିତ ତାଙ୍କର ଡିଲ୍ କାରବାର ଅଛି, ତାଙ୍କର ସେ ଡିଲ୍ କରନ୍ତି। ସିଏ ଜାଣିଥିବେ ବିଜେପି ବାଲା କେଉଁଠି କ'ଣ କରୁଛନ୍ତି, କଂଗ୍ରେସ ବାଲା କେଉଁଠି କ'ଣ କରୁଛନ୍ତି। ସେ ତାଙ୍କର ଦୁଇ ଜଣ ଜଣାଜଣି ହେଇଥିବେ, ଆମେ କିଛି ଜାଣିନୁ। ବିଜୁ ଜନତା ଦଳର କୌଣସି ସମ୍ପର୍କ ନାହିଁ।
ଏହି ଚାରିଜଣ ପ୍ରାର୍ଥୀ ନିର୍ବାଚିତ ହେବା ପରେ ବିଜେଡିର ରାଜ୍ୟସଭା ସଦସ୍ୟ ସଂଖ୍ୟା 9ରେ ପହଞ୍ଚିବ। ତା ସହିତ ଦିଲ୍ଲୀ ଦରବାରରେ ବିଜେଡିର ଶକ୍ତି ମଧ୍ୟ ବଢ଼ିବ। କିନ୍ତୁ ସଦସ୍ୟମାନେ ରାଜ୍ୟର ସ୍ୱାର୍ଥ କଥା କିଭଳି ପାର୍ଲାମେଣ୍ଟରେ ଉଠାଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ପ୍ରଭାତ ଓ ବିଶ୍ୱଜିତଙ୍କ ସହ ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କେନ୍ଦୁପତ୍ର ପ୍ରସଙ୍ଗକୁ ନେଇ ଅଧା ଓଡ଼ିଶାରେ ଆନ୍ଦୋଳନ। କେନ୍ଦୁପତ୍ରରୁ ଜିଏସ୍ଟି ପ୍ରତ୍ୟାହାର, ବିକ୍ରି ନୀତିରେ ସଂଶୋଧନ, ତୋଳାଳି ଓ ସିଜନାଲ କର୍ମଚାରୀଙ୍କ ପାଇଁ ସାମାଜିକ ସୁରକ୍ଷା ଓ ଦରମା ବୃଦ୍ଧି ଭଳି 6 ଦଫା ଦାବି ନେଇ ଆଜି ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ରାସ୍ତାରୋକ କରାଯାଇଥିଲା। ସମ୍ବଲପୁର ବିର୍ସା ମୁଣ୍ଡା ଛକରେ ଜାତୀୟ ରାଜପଥ ଅବରୋଧ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସକାଳ 10ଟାରୁ ଆରମ୍ଭ ହୋଇଥିବା ଆନ୍ଦୋଳନ ଅପରାହ୍ନ ପର୍ଯ୍ୟନ୍ତ ଚାଲିଥିଲା। ସେପରି ଝାରସୁଗୁଡ଼ା, ରେଢ଼ାଖୋଲ, ଭବାନୀପାଟଣା, କୁଚିଣ୍ଡା, ବରଗଡ଼ରେ ମଧ୍ୟ ସମାନ ଦାବିରେ ରାସ୍ତା ରୋକ ସହ ଆନ୍ଦୋଳନ କରିଥିଲେ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀ ସଂଘ। ସ୍ଥାନୀୟ ପ୍ରଶାସନର ବୁଝାସୁଝା ପରେ ରାସ୍ତା ରୋକ ହଟିଥିଲା। ତେବେ ସମ୍ବଲପୁରରେ ଆନ୍ଦୋଳନକାରୀ ଏକ ତୀର୍ଥଯାତ୍ରୀ ବସ୍ ଅଟକାଇବାକୁ ନେଇ ଉତ୍ତେଜନା ଦେଖାଦେଇଥିଲା।
এই ଆନ୍ଦୋଳନରେ ଯଦି ସରକାର ପୁନର୍ବିଚାର ନ କରନ୍ତି, ଏ ଆନ୍ଦୋଳନକୁ ଆହୁରି ଆମର ଯେଉଁ 13 ଲକ୍ଷ ଲୋକ ଅଛନ୍ତି ସମସ୍ତଙ୍କୁ ସାମିଲ କରି ଏ ଆନ୍ଦୋଳନକୁ କେମିତି ଆମେ ଭୁବନେଶ୍ୱର ସ୍ତରରେ, ରାଜଧାନୀ ସ୍ତରରେ ଏବଂ ଏହାକୁ ଆନ୍ଦୋଳନକୁ ପହଞ୍ଚାଇବୁ ଏବଂ ଆହୁରି ତୀବ୍ରତର କରିବୁ, ସେ ପାଇଁ ନିଷ୍ପତ୍ତି ନେବୁ।
କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ପ୍ରସଙ୍ଗରେ ଜିଲ୍ଲା ଓକିଲ ସଂଘର 30 ଜଣିଆ ଟିମ୍ ଦିଲ୍ଲୀ ଗସ୍ତ କରିଛି। ମିଳିତ କ୍ରିୟାନୁଷ୍ଠାନ କମିଟି ଏବଂ ଓକିଲ ସଂଘର ଏହି ଟିମ୍ ଦିଲ୍ଲୀରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡାଙ୍କୁ ସାକ୍ଷାତ କରିବ। ଏହାପରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଓ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ସାକ୍ଷାତ ବେଳେ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ କଳାହାଣ୍ଡି ସବୁ ଦୃଷ୍ଟିକୋଣରୁ ଉପଯୁକ୍ତ ସ୍ଥାନ ବୋଲି ଏହି ଟିମ୍ ଜଣାଇବା ସହ କୃଷି ଓ କୃଷକଙ୍କ ବିଭିନ୍ନ ଦାବି ଉପସ୍ଥାପନ କରିବ। କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ପୂର୍ବରୁ ପ୍ରତି ମାସ ଶେଷ ସୋମବାର କୋର୍ଟ ପରିସରରେ ଧାରଣା ଦେଇ ଆସୁଛି ଓକିଲ ସଂଘ।
ସମସ୍ତ ଓକିଲ ସଂଘରୁ 30ରୁ ଉର୍ଦ୍ଧ୍ୱ ଆଇନଜୀବୀ ଆମେ ସମସ୍ତେ ଆଜି ଦିଲ୍ଲୀ ଯାତ୍ରା କରୁଛୁ ଏବଂ ସେଠି ମହାମହିମ ରାଷ୍ଟ୍ରପତି ମହୋଦୟଙ୍କୁ, ମାନ୍ୟବର ଆଇନ ମନ୍ତ୍ରୀଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ ଆମେ ସାକ୍ଷାତ କରି କଳାହାଣ୍ଡି ଯେଉଁ ଯୋଗ୍ୟତା ପ୍ରାପ୍ତି କରିଛି, ତେଣୁକରି ଆମେ ଦାବି କରିବୁ।
କେତେ ଭୟଙ୍କର ପରିଣତି ଆଣିପାରେ ସାମାନ୍ୟ ଅସାବଧାନତା, ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ। ଚା ତିଆରି କଲାବେଳେ ଜଣେ ମହିଳା ଚା ପତି ଭାବି ବିଷାକ୍ତ କୀଟନାଶକକୁ ସେଥିରେ ମିଶାଇ ଦେବାରୁ 15 ଜଣ ଅସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 11 ଗୁରୁତରଙ୍କୁ ବାଲେଶ୍ୱର ଜିଲ୍ଲା ଡାକ୍ତରଖାନାରେ ଅବଜରଭେସନରେ ରଖାଯାଇଛି। ସାମାନ୍ୟ ଅସାବଧାନତାରୁ ଭୟାବହ ପରିଣତି।
ବାହାଘର ଖୁସିକୁ ଆତଙ୍କରେ ବଦଳାଇଦେଲା କପେ ଚା। ଚାରେ ମିଶିଗଲା ବିଷାକ୍ତ କୀଟନାଶକ ଫୁରାଡନ୍। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରଣସିଂହପୁର ଗାଁରେ ଆଜି ଥିଲା ସନ୍ତୋଷ ପ୍ରଧାନଙ୍କ ପୁଅର ବାହାଘର ରିସେପସନ। ଭୋଜି ଭାତ ପାଇଁ ସକାଳୁ ସକାଳୁ ଜୋରସୋରରେ ଚାଲିଥିଲା ପ୍ରସ୍ତୁତି। ତେବେ ଏହି ସମୟରେ ବନ୍ଧୁବାନ୍ଧବ, ରୋଷେୟା ଓ ପରିବା କାଟିବାକୁ ଆସିଥିବା ପ୍ରାୟ 15 ଜଣ ଲୋକଙ୍କୁ ଜଣେ ମହିଳା ଚା ତିଆରି କରି ପରସିଥିଲେ। ହେଲେ କାହାକୁ ଜଣାଥିଲା ଏମିତି ଖୁସିର ସକାଳକୁ କପେ ଚା ଆତଙ୍କ ଓ ହାହାକାରରେ ବଦଳାଇ ଦେବ?
ଆଉ ବାହାଘର ରିସେପସନ୍ ଥିଲା ଆଜି। ଆମେ କାମ କରିବା ମାନେ ରାନ୍ଧୁଣି ରୋଷେଇ ପାଇଁ ଯାଇଥିଲେ। ସେ ତାଙ୍କର ଚା ଦେଲେ, ଚା କିଛି ପଏଜନ ପଡ଼ିଥିଲା। ଆଉ ଚାହା ତ ଦେଲେ ଆଉ ପିଇବା ପାଇଁ, ଆଉ ପିଇଲୁ। ଆଉ ସେର ମୁଣ୍ଡ ବୁଲେଇଲା, ବାନ୍ତି ହେଲା। ସେଟା ଆମେ କିସ ଅଛି ଆମେ ଜାଣିନୁ।
ଜାଣିକି ମିଶେ ନାହିଁ, ଚାହା ପତି ନଥିବାରୁ ସେ ଚାହା ପତି ଭାବି ସେ ପକେଇଛନ୍ତି। ଆଉ 11-12 ଜଣ ପିଇଲେ, କାହାରି ଗନ୍ଧ ହେଇନାହିଁ। ଯେତେବେଳେ ମୁଣ୍ଡ ବୁଲେଇଲା କି ବାନ୍ତି ହେଲା କି ସମସ୍ତେ ଜାଣିପାରିଲେ ଯେ କିଛି ପଏଜନ ହେଇଛି। ଯିଏ ଚାହା ବନେଇଲା ସିଏ ତ ଏଇ ଜିନିଷଟା ମୁଁ ପକେଇଛି ବୋଲି କହିଲା, ସେତେବେଳକୁ ଏକା ସହି ସାରିଲାନି।
ଦେଖନ୍ତୁ ଏଇ ପ୍ୟାକେଟଟିକୁ, ଅବିକଳ ଚା ପ୍ୟାକେଟ। ଭିତରର ଦାନା ବି ଦେଖିବାକୁ ଚା ପତି ଭଳି, କିନ୍ତୁ ଇଏ ଚା ନୁହେଁ, ବିଷାକ୍ତ ଫୁରାଡନ୍ କୀଟନାଶକ। ଏହାର କୌଣସି ଦୁର୍ଗନ୍ଧ ବି ନାହିଁ। ମହିଳା ଜଣକ ଚାରେ ପ୍ରଥମେ କିଛି ଚା ପତି ପକାଇଥିଲେ ବି ରଙ୍ଗ ଗାଢ଼ ନ ହେବାରୁ ଏହି ବିଷକୁ ଭଲ ଚା ପତି ଭାବି ଆଉ କେଇ ଚାମଚ ପକାଇ ଦେଇଥିଲେ। ଫଳରେ ରୋଷେଇ ଘରେ ଜନ୍ଦା ପିମ୍ପୁଡ଼ି ମାରିବାକୁ ରଖାଯାଇଥିବା ଫୁରାଡନ୍ ପ୍ୟାକେଟ 15 ଜଣଙ୍କ ଜୀବନ ନେବାକୁ ବସିଥିଲା। ଅସୁସ୍ଥଙ୍କ ଭିତରେ ସମ୍ପୃକ୍ତ ମହିଳା ବି ଅଛନ୍ତି।
ଚାହାପତି ଦେଇଥିଲେ, ଆଉ କିଛି ଚାହାପତି କିଛି ଲୋକ କହିଲେ ଯେ କିଛି ଅଭାବ ହେଇଛି ଚାହାପତି, ଆଉ ଟିକେ ପକେଇ ଦେଇଛନ୍ତି, ଆଉ ଟିକେ ବୋଲି ସେ ଫୁରାଡନଟା ପକେଇଛନ୍ତି। ସେଠି ଚିନି ଚା ଥିଲା ଯେ ପିମ୍ପୁଡ଼ି ପାଇଁ ସେଠି ରଖିଥିଲେ, ସେ ଏ ଯିଏ ପକେଇଛନ୍ତି ସେ ଆଉ ଜାଣିପାରିନି।
ବିଷାକ୍ତ ଚା ପିଇ 15 ଜଣ ଅସୁସ୍ଥ ହେବା ପରେ ସେମାନଙ୍କୁ ପ୍ରଥମେ ଶ୍ରଦ୍ଧାପୁର ଓ ପରେ ଜଳେଶ୍ୱରପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଗୁରୁତର 11 ଜଣଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି। ସେପଟେ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛି।
ଅବସ୍ଥା ପ୍ରାୟ ସମସ୍ତଙ୍କର ଭଲ ଅଛି, ତଥାପି ଆମେ ଅବଜର୍ଭେସନ ରଖିବୁ କିଛି ସମୟ, ତାଙ୍କୁ ଆଇଭି ସାଲାଇନ୍ ଇଞ୍ଜେକ୍ସନ ଦେଇକି ରଖିବୁ। ଫର୍ଦର କିଛି ଅସୁବିଧା ହେଲେ ସେ ଅନୁସାରେ ଆମେ ଫର୍ଦର ଷ୍ଟେପ୍ସ ଗୁଡ଼ା ନେବୁ।
ଜଳେଶ୍ୱରରୁ ଅଜିତ ଦାସ ଓ ବାଲେଶ୍ୱରରୁ ରଞ୍ଜିତ ପାକଳଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି। ଆସନ୍ତା 24 ଘଣ୍ଟା ମଧ୍ୟରେ 11 ଜିଲ୍ଲାରେ ବର୍ଷାର ସମ୍ଭାବନା। ଟ୍ରପ୍ ଲାଇନ୍ ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ହେବ ବର୍ଷା। ମରାଠାୱାଡ଼ାରୁ ଦକ୍ଷିଣ ତାମିଲନାଡୁ ଯାଏ ସୃଷ୍ଟ ଟ୍ରପ୍ ଲାଇନ୍ ଯୋଗୁଁ ବର୍ଷା ସମ୍ଭାବନା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, ସମ୍ବଲପୁର। କାଲି ଉତ୍ତର ପଶ୍ଚିମ ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ବେଳେ 13 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। 13 ପରେ ପାଗ ପୁଣି ଶୁଖିଲା ରହିବ।
ଲାଇନ୍ ଗୋଟେ ରହୁଛି, ତାର ୱିଣ୍ଡ ଡିସକଣ୍ଟିନ୍ୟୁ ରହୁଛି ଆମର ମରାଠୱାଡ଼ାରୁ ସାଉଥ ତାମିଲନାଡ଼ୁ ପର୍ଯ୍ୟନ୍ତ, ଯେଉଁଟାକି ଇଣ୍ଟେରିୟର କର୍ଣ୍ଣାଟକା ଦେଇକି ଯାଉଛି। ତାରି ପ୍ରଭାବରେ ଆମର ଏସବୁ ସିଷ୍ଟମ୍ ରହୁଛି ନର୍ଥ ଇଣ୍ଟେରିୟର ଓଡ଼ିଶା, ବିଶେଷ କରି ଆମର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେବଗଡ଼, ଢେଙ୍କାନାଳ, ଅନୁଗୁଳ ଏଗୁଡ଼ାକରେ ବିଶେଷ 2 ଦିନ ପର୍ଯ୍ୟନ୍ତ ରହିବ। ଥାର୍ଡ଼ ଡେ ବେଳକୁ ଟିକେ କମିଯିବ। ଆଉ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ପଦ୍ମ ଧରୁ ଧରୁ ସିନ୍ଧିଆଙ୍କୁ ରାଜ୍ୟସଭା ଟିକେଟ୍। ବିଜେପିରେ ଯୋଗଦେବା ପରେ କଂଗ୍ରେସ ନେତୃତ୍ୱକୁ ନିଶାନା କରି କହିଲେ ବଦଳି ଯାଇଛି ଦଳ। 9 ପ୍ରାର୍ଥୀ ଘୋଷଣା କଲା ବିଜେପି। ଏପଟେ ସୂତାଖିଅରେ କମଲନାଥ ସରକାରର ଭାଗ୍ୟ। ଭାରତରେ 60 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେରଳରେ ଆଉ 8 ଜଣଙ୍କଠାରେ ନମୁନା ପଜିଟିଭ ପରେ 4 ଜିଲ୍ଲାରେ ହେଲ୍ଥ ଏମର୍ଜେନ୍ସି। ଏପଟେ ଓଡ଼ିଶାରେ ମାସ୍କ, ସାନିଟାଇଜର ବେଆଇନ ମହଜୁଦକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। କିଏ ଖାଇଲା ଜଗାଧନ? ୟେସ୍ ବ୍ୟାଙ୍କରେ ଶ୍ରୀ ଜଗନ୍ନାଥଙ୍କ ପାଣ୍ଠି ନେଇ କମ୍ପିଲା ବିଧାନସଭା। ବିଜେପି ଆଣିଲା 3 କୋଟିର କିକବ୍ୟାକ୍ ଅଭିଯୋଗ। ବିଦେଶ ଗସ୍ତ କଥା ଉଠାଇ କଂଗ୍ରେସର ନିଶାନା। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ବିଜେଡି ସାଂସଦ। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ବିଜେଡିର 4 ପ୍ରାର୍ଥୀ। ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ନ ଦେବାକୁ ବିଜେପିର ଘୋଷଣା ପରେ ବିଜେଡିର ବାଟ ସଫା। କଂଗ୍ରେସ ଆଣିଲା ପଦ୍ମଶଙ୍ଖ ଡିଲ୍ର ଅଭିଯୋଗ। ବାହାଘର ଖୁସିରେ ବିଷାଦ ଭରିଲା କପେ ଚା। ଅସାବଧାନତାରୁ ପ୍ରତି ବଦଳରେ କୀଟନାଶକରେ ଚା ତିଆରି କରି ବାଣ୍ଟି ଦେଲେ ମହିଳା। ନିଜ ସହ 15 ଅସୁସ୍ଥ। ଜଳେଶ୍ୱର ଘଟଣାକୁ ନେଇ ଚର୍ଚ୍ଚା। ଏବଂ କାଲିଠୁ ପୁଣି ଭିଜିବ ଓଡ଼ିଶା ଉପକୂଳ। ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷାର ସମ୍ଭାବନା। 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ସହ ଜାରି ହେଲା ବଜ୍ରପାତ ସତର୍କତା।
ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।